ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଡିପି କ୍ରିଏସନ୍ରେ। ଆଜି ଆମେ ଜାଣିବା ସାରୁ ର ଉପକାରିତା ବିଷୟରେ। ସାରୁ କ'ଣ ଆମେ ସମସ୍ତେ ଜାଣିଛନ୍ତି, ଯାହାକି ଇମ୍ୟୁନିଟି ବଢ଼ିବାରୁ ନେଇ ମଧୁମେହ ପର୍ଯ୍ୟନ୍ତ ସବୁ ରୋଗର ଉପଚାର କରିଥାଏ। ଆମ ଗାଁ ଗହଳିରେ ସାରୁ ଗୋଟିଏ ଜଣାଶୁଣା ପରିବା। ରୋଷେଇ ଘରେ କୁହାଯାଏ ଯେ ବିନା ସାରୁରେ ଓଡ଼ିଆ ଘରର ସାଧା ତରକାରୀ ହେବା ଅସମ୍ଭବ। କିନ୍ତୁ ଏହି ସାରୁର ରହିଛି ଅନେକ ଔଷଧୀୟ ଗୁଣ, ଯାହା ହୁଏତ ଆପଣ ଜାଣିନଥିବେ। ଆସନ୍ତୁ ଜାଣିବା ସେହି ସାରୁ ବିଷୟରେ। ମହାମାରୀ ଓ ସମସ୍ତ ପ୍ରକାର ଜନିତ ରୋଗ ପାଇଁ ଇମ୍ୟୁନିଟି ମଜବୁତ ହେବା ନିହାତି ଆବଶ୍ୟକ। ସାରୁରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ରହିଛି। ଏହି ଭିଟାମିନ୍ ସି କାରଣରୁ ଏଥିରେ ଆଣ୍ଟିଅକ୍ସିଡେଣ୍ଟ ରହିଥାଏ, ଯାହାକି ଇମ୍ୟୁନିଟିକି ମଜବୁତ କରିଥାଏ। ସାରୁରେ ପ୍ରଚୁର ପରିମାଣରେ ଫାଇବର ରହିଛି। ଫାଇବର ପାଚନ କ୍ରିୟାରେ ନିହାତି ଆବଶ୍ୟକ। ସାରୁ ଖାଇବା ଦ୍ୱାରା ଗ୍ୟାସ୍, ଏସିଡ଼ିଟି, କୋଷ୍ଠକାଠିନ୍ୟ ସମସ୍ୟା ଆଦି ଦୂର ହୋଇଥାଏ। ମଧୁମେହ ରୋଗୀମାନଙ୍କ ପାଇଁ ସାରୁ ଅତି ହିତକର। ମଧୁମେହ ରୋଗୀମାନେ ସାରୁ ଖାଇବା ଦ୍ୱାରା ସେମାନଙ୍କ ରକ୍ତ ଶର୍କରା ନିୟନ୍ତ୍ରଣରେ ରହିଥାଏ। ସାରୁରେ ଥିବା ମ୍ୟାଗ୍ନେସିୟମ୍ ଆପଣଙ୍କ ମାଂସପେଶୀ ପାଇଁ ଖୁବ୍ ଲାଭଦାୟକ। ତାହା ସହ ହାଡ଼କୁ ମଧ୍ୟ ସାରୁ ମଜବୁତ ରଖିଥାଏ। ସାରୁରେ zinc, iron, magnesium, copper, zinc ଭଳି ଗୁଣ ରହିଛି, ଯାହା ଆପଣଙ୍କୁ ହାଡ଼ ରୋଗରୁ ରକ୍ଷା ପାଇବା ସହିତ କ୍ୟାନ୍ସର ଓ ହୃଦରୋଗ ସହିତ ରକ୍ଷା କରେ। ତ ଏ ଥିଲା ସାରୁ ର ଉପକାରିତା ବିଷୟରେ ଆଜିର ଭିଡ଼ିଓ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ସେୟାର କରିଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦେବେ।